Hey guys, welcome back my YouTube channel Biswajit Sahu ବ୍ଲଗ୍ସକୁ new ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ତ ଭଲରେ ଥିବେ, ଖୁସିରେ ଥିବେ ଓ ବିନ୍ଦାସରେ ଥିବେ। ତ ଦେଖିପାରୁଥିବେ, ପାଗ ଆଜି ବହୁତ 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 ବଢ଼ିଆ କରିଛି, କାହିଁକିନା ଆଜି ପାଗ ବହୁତ ଥଣ୍ଡା ବି କରିଛି ଓ ବର୍ଷା ବି ହେଉଛି। ସକାଳ ପୂରୁ ବର୍ଷା ଏତେ ଜୋର ପାଟିଲା ଯେ ମୁଁ ଡ୍ୟୁଟି ବି ଯାଇପାରିଲିନି, ଫାଷ୍ଟରେ ମୋର ବନ୍ଦ ବି ହେଇଗଲା। ତ ସେଇଆ ହିଁ କଥା। ତ ଦେଖିପାରୁଥିବେ, ତ ପାଗ ବିଷୟରେ ଯଦି କହିବି, ଆପଣମାନେ ଦେଖନ୍ତୁ ରାସ୍ତାଟା, ରାସ୍ତା ଦେଖନ୍ତୁ, ଏଇ ଜାଗାରେ ପୁରା ପାଣି ଆଣ୍ଠୁଏ ଲେଖା। ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଟିକେ କମିଯାଇଛି ଯେହେତୁ ବର୍ଷା ଛାଡ଼ିଗଲାଣି, ତଥାପି ଏବେ ଦେଖନ୍ତୁ ବର୍ଷା ଟୋପେ ଟୋପେ ପକାଇବା ଆରମ୍ଭ କରିଗଲାଣି। ତ ଫିଲହାଲ ଏବେ ହେଇଗଲାଣି 11ଟା। ତ ଏବେ ଆମେ ଖାଇବା। ତ ସକାଳ ପାଇଁ ବନେଇଥିବା ରୁଟି ଓ ତରକାରୀ ଖାଇବା। ତ ଏବେ ଦେଖ, ବର୍ଷା ଟିକେ ଟିକେ ପକେଇଲାଣି। ଦିଲ୍ଲୀରେ ଏତେ ଜୋର ଫାର୍ଷ୍ଟ ଟାଇମ୍ ପାଇଁ ବର୍ଷା, ଭାଇ କହିପାରିବେନି, ବହୁତ ବର୍ଷା, ମାନେ ବାଟୁଛି, ମାନେ ପୁରା ଆଜାର କଳସ ଢାଳିଲା ସେମିତି ବର୍ଷା। ତ ଏବେ ତ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ବର୍ଷା ଯଦି ପ୍ରବଳ ହୁଏ, ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖେଇଦେବି। ତ ଗାଇସ୍, ଫାଇନାଲି ଏବେ ବର୍ଷା ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ ବର୍ଷାର ଭ୍ୟୁ। ଏବେ 11:30, 12ଟା ହେଇତ ବସିଲାଣି। ତ ଏବେ ଆମେ ଖାଇଦେବା, କାହିଁକିନା ଭୋକ ବି ଲାଗିଲାଣି। ତ ଏବେ ଚାଲନ୍ତୁ ଟିକେ ଖାଇ ନେବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବ। ତ ଏବେ ବର୍ଷାର ଭ୍ୟୁ ତ ଆପଣମାନଙ୍କୁ ମୁଁ ଦେଖେଇଲି। ତ ବର୍ଷା ଏବେ ବଢ଼ି ବଢ଼ି ଚାଲିଛି। ଗାଇସ୍, ଦେଖିପାରୁଥିବେ ଏବେ ବହୁତ ଖରା ଛାଡ଼ିଛି, କାହିଁକିନା ଏବେ ଆସିକି ବାଜିଲାଣି 6ଟା। ତ 6ଟା ଟାଇମିଂରେ, ମାନେ ସନ୍ଧ୍ୟା 6ଟା ହେଲାଣି, ତଥାପି ଦେଖିପାରୁଥିବେ ଏବେ ଖରା ଅଛି। ସକାଳୁ ମୁଁ ଦେଖେଇଥିଲି ଆପଣମାନଙ୍କୁ ବର୍ଷା ହେଉଥିଲା, ଏବେ ଦେଖନ୍ତୁ ପୁରା ଖରା। ତ ଏଇ ସାଇଡ଼୍ରେ ସୂର୍ଯ୍ୟକିରଣଟା ଅଛି। ଭ୍ୟୁ ଆପଣମାନଙ୍କୁ ଦେଖେଇବି, ପୁରା ପାଗ ଥଣ୍ଡା ଥଣ୍ଡା ଅଛି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ କିଛି ଦୋକାନ ବି ଅଛି ସେ ସାଇଡ଼୍ରେ। ଆପଣମାନଙ୍କର ସେପଟେ ସେ ସାଇଡ଼୍ରେ କେମିତି ପାଗ ରହୁଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ଷା ହେଉଛି କି ଖରା ହେଉଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଗାଇସ୍, ଦ୍ୱିପହରେ ରୁଟି ଆଉ ଆଳୁ କଷା ହେଇଥିଲା। ତ ମୁଢ଼ି ଟିକେ ଖାଇକି ମୁଁ ଶୋଇ ପଡ଼ିଥିଲି। ତ ସେତେବେଳେ ଆଉ ଭିଡ଼ିଓଟା ମୁଁ ଆଉ ବନେଇ ପାରିନଥିଲି, ଖାଇବା ବେଳେ ଭିଡ଼ିଓଟେ। ତ ସେମିତି କଥା। ତ ଏବେ ତ ଫିଲହାଲ ଆସିକି 6ଟା ବାଜିଗଲାଣି। ଟିକେ ଏବେ ମାର୍କେଟ ଯିବା, ସେ ଟିକେ ମେଡ଼ିସିନ ଆଣିବାର ଅଛି। ତ ସେ ମେଡ଼ିସିନ ଆଣିବା ପାଇଁ ଟିକେ ମାର୍କେଟ ଯିବା, ଆଉ ଟିକେ ଗଲେ ଯିବା। ଗାଇସ୍, ଏଇ ସାଇଡ଼ରେ ଦେଖନ୍ତୁ କେତେ ପିଜୁଳି ଗଛ, ଏକ, ଦୁଇ, ଏଇଟା ଗୋଟେ ତିନି। ତ ପିଜୁଳି ଦେଖନ୍ତୁ, ଦେଖନ୍ତୁ କେତେ ପିଜୁଳି ହେଇଛି। ଗଛଟା ସାରା ଛୋଟ ଛୋଟ ପିଜୁଳି ହେଇଛି। ଏବେ ଫିଲହାଲ ତ ଏବେ ବଡ଼ ହେଇନାହିଁ। ତ ଏଇ ସାଇଡ଼ରେ ଦେଖନ୍ତୁ ଗୋଟେ ଅଛି ପିଜୁଳି। ରୁମ୍ ପାଖରେ ରହୁଛି, ତ ସେଇ ରୁମ୍ ଆଗରେ ହିଁ ଗଛଟି ରହୁଛି। ତ ଛୋଟ ଛୋଟ ପିଜୁଳି ହେଇଛି, ବେଶୀ ବଡ଼ ବଡ଼ ପିଜୁଳି ହେଇନାହିଁ। ତ ଆଉ କିଛି ଦିନ ଗଲେ ଇଏ ପିଜୁଳିଟି ବହୁତ ବଡ଼ ହେଇଯିବ, ତ ସେତେବେଳେ ଆମେ ଖାଇବା। ଆଉ ଆଜି ଗୋଟେ ମୁଁ ଆପଣମାନଙ୍କୁ କଥା କହୁଛି, ଯେଉଁଟାକି ଆପଣମାନେ ମନେ ରଖିବେ। ତ ଏଠି ମୁଁ ଦେଖିଲି, ଗୋଟେ କମ୍ପାନୀ ଯାଇଥିଲି। ତ ଏଇ ଜାଗାରେ କମ୍ପାନୀରେ ମୁଁ ଦେଖିଲି ଯେ ଏଇ କମ୍ପାନୀରେ 18 ବର୍ଷ ତଳକୁ ଛୁଆମାନଙ୍କୁ କାମ କରାଉଛନ୍ତି, ଯେଉଁଟାକି ମାନେ ଛୋଟ ଛୋଟ ଛୁଆ, 18 ବର୍ଷ ତଳକୁ ମାନେ କେତେ ବର୍ଷ ହେବ, 10, 12, 11 ଭିତରେ ଛୁଆମାନଙ୍କୁ ଆଣିକି ଏଠି କାମ କରାଉଛନ୍ତି। ସେଇଟା ତ ମାନେ ଭଲ ନୁହେଁ। ମାନେ ମୁଁ ଯେତେବେଳେ ଦେଖିଲି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, "ଭାଇ, ତୁମର ଏଜ୍ କେତେ?" ସେ କହିଲା, "ମୋର ଏଜ୍ 15 ଚାଲି ନାହିଁ, 14+ ଚାଲିଛି।" ତ ସେଇଟା ମୋତେ ବହୁତ ଖରାପ ଲାଗିଲା, ମାନେ ଏତେ ଛୋଟ ଛୋଟ ଛୁଆମାନଙ୍କୁ ବାପା ମାଆମାନେ କେମିତି ଛାଡ଼ୁଛନ୍ତି? ତ ସେଇଟା ହିଁ ମାନେ ଦେଖନ୍ତୁ, ଏଜ୍ ଅନୁସାରେ ତ ଛାଡ଼ିବ ନା, ସେ ଛୁଆ କାମ କରିପାରୁନଥିବ, ତ ଆପଣମାନେ କେମିତି ଛାଡ଼ୁଛନ୍ତି? ତ ସେଇଟା ହିଁ ବହୁତ ଦୁଃଖ ଲାଗିଲା। ମାନେ ପଇସା ପାଖରେ ଯେଉଁଠି ନଥିବ ନା, ସେଠି ସବୁକିଛି ମାନେ କ'ଣ କରିବା ପାଇଁ ବାଧ୍ୟ ହେବ। ଗୋଟେ ଛୋଟ ଛୁଆ ବି କେତେ କାମ କରୁଛି କ'ଣ ପାଇଁ? ସେ ପଇସା ପାଇଁ ନା। ଯେଉଁଠି ପଇସା ନଥିବ ନା ସାଙ୍ଗମାନେ, ସେଇଠି ମାନେ କ'ଣ କ'ଣ କରିବା ପାଇଁ ପଡ଼ିବ, ସେଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ତ ସେୟା ହିଁ। ତ ଏବେ ଫିଲହାଲ ଥଣ୍ଡା, ମାନେ ଖରା ବି ଟିକେ ଟିକେ କମି ଆସିଲାଣି। ତ ଏବେ ଥଣ୍ଡା ଥଣ୍ଡା ପବନ ବି ଦେଉଛି। ତ ଏବେ ଯିବା ଟିକେ ଦୋକାନ। ତ ହେ ଗାଇସ୍, ଯଦି ସଣ୍ଡେ ଦିନ ମୁଁ ଛୁଟିରେ ରହିଲି, ତ ଆପଣମାନଙ୍କ ପାଇଁ ଗୋଟେ ଜାଗାକୁ ମୁଁ ବୁଲେଇକି ନେବି, ଭଲ ଜାଗା ଯେଉଁଠି ସବୁ ଜିନିଷ ଶସ୍ତାରେ ମିଳେ।
ତ ହେ ଗାଇସ୍, ଦେଖିପାରୁଥିବେ ରାସ୍ତା ସାଇଡ଼ରେ ଗଲାବେଳେ ଆଖୁ ଗଛର ଭ୍ୟୁ ଟିକେ ଦେଖନ୍ତୁ।
ଆମେ ଯାଇଥିଲେ ମେଡ଼ିସିନ ଆଣିବା ପାଇଁ। ତ ମେଡ଼ିସିନ ଏବେ କିଛି ନେଇ ଆସିଲେ, ଅଳ୍ପ କିଛି ଆଣିଲେ। ତ ଏବେ ଆମେ ଯାଉଛେ ରୁମ୍କୁ। ତ ଏବେ ସନ୍ଧ୍ୟା ହେଇ ଆସିଲାଣି। ହେ ଗାଇସ୍, ଦେଖିପାରୁଥିବେ ଏବେ ଆସିକି ରାତି ହେଇଗଲାଣି। ଏବେ ଆସିକି ବାଜିଲାଣି 8:30 ହେଇଗଲାଣି। ତ ଦେଖିପାରୁଥିବେ ରାତିର ଭ୍ୟୁ, ପୁରା ଥଣ୍ଡା ଥଣ୍ଡା ମୌସମ କରିଛି। ତ ଏବେ ଆମେ ଫିଲହାଲ ଆଉ ଟିକେ ଗଲେ ଖାଇବା। ପଖାଳ ଅଛି ଆଉ ତରକାରୀ ବି ପତୁଆ ହେଇଛି। ତ ଖାଇସାରିଲେ ଆଉ।
ତ ହେ ଗାଇସ୍, ଦେଖିପାରୁଥିବେ ଏବେ ଆମେ ଖାଇସାରିଲେଣି। ତ ମୁଁ ଆପଣଙ୍କୁ ତ ଦେଖେଇଲି, ଏବେ ପଖାଳ, ପତୁଆ ଓ ବାଇଗଣ ପୋଡ଼ା ହେଇଥିଲା। ତ ଆରାମସେ ପେଟର ପୁରା ଶାନ୍ତି ହେଇକି ପଖାଳ ଖାଇଦେଲେ। ତ ଏବେ ଆସିକି ରାତି ବାଜିଲାଣି 10ଟା। ତ ଏବେ ଶୋଇ ପଡ଼ିବା, କାହିଁକିନା କାଲି ଡ୍ୟୁଟି ଯିବା। ତ ଆଜିର ବ୍ଲଗ୍ଟି ଏତିକି। ତ ଦେଖିପାରୁଥିବେ, ଆଜି ଦିନ ସାରା ବହୁତ କଷ୍ଟ କଲି ବ୍ଲଗ୍ କରିବା ପାଇଁ। ତ ରହୁଛି, ଆଜିର ବ୍ଲଗ୍ଟି ଏତିକି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।